ଔପଦା ଆଞ୍ଚଳିକ ମହୋତ୍ସବର ଏକ ନିଆରା ପ୍ରୟାସ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସବୁ ଦାନର ବିକଳ୍ପ ଅଛି, ମାତ୍ର ରକ୍ତଦାନର ବିକଳ୍ପ ନାହିଁ। ରକ୍ତଦାନ ଏକ ମତଦାନ। ଏକଥାକୁ ଆଖି ଆଗରେ ରଖି ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟ ପ୍ରତିବର୍ଷ ପରି ତାହାର ଏକ ନିଆରା କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାର୍ଚ୍ଚ 11 ତାରିଖ ବୁଧବାର ଦିନ ପୂର୍ବାହ୍ନ 10 ଘଟିକା ସମୟରେ ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 31 ୟୁନିଟ୍ ମୂଲ୍ୟବାନ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ଔପଦା ଥାନା ଅଧିକାରୀ ପ୍ରମୋଦ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମୟରେ ଟ୍ରଷ୍ଟର ସଭାପତି, ଯୁବ ସମାଜସେବୀ ତଥା ଅଭୟ ନ୍ୟୁଜ୍ର ସମ୍ପାଦକ ବରିଷ୍ଠ ପତ୍ରକାର ଅଶୋକ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିସି ବିପ୍ସା ପାତ୍ର, ଦୈନିକ ସମ୍ବାଦପତ୍ର ସମୟର ପ୍ରତିନିଧି ଆଡଭୋକେଟ୍ ସୁଶ୍ରୀ ଜୟଶ୍ରୀ ବେହେରା, ଭଗବାନ ନାୟକ, ଟ୍ରଷ୍ଟର ସାଧାରଣ ସମ୍ପାଦକ ନରହରି ନାୟକ, ସଭ୍ୟ ସୁଭାଷ ଚନ୍ଦ୍ର ମହାକୁଡ଼, ସାମ୍ବାଦିକ ଧରିତ୍ରୀ ପଣ୍ଡାଙ୍କ ସମେତ ଔପଦା ମେଡିକାଲର ଡାକ୍ତର, ମେଡିକାଲ କର୍ମଚାରୀ ଓ ଟ୍ରଷ୍ଟର ବହୁ ସଦସ୍ୟ ସଦସ୍ୟା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଟ୍ରଷ୍ଟର ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।